ଆସୁଛି ଏମିତିଆ ସମୟ, ନା ରହିବେ ପାପୀ, ନା ରହିବ ମୁଗଲମାନଙ୍କ ବଂଶ। ରାତି ଦିନ ଯୁଦ୍ଧ ଚାଲିଥିବ, ମରିବେ ସବୁ ଅତ୍ୟାଚାରୀ ରାଜାଗଣ। ପୃଥିବୀର ମୁଖ୍ୟ ନଦୀମାନଙ୍କର ଜଳର ରଙ୍ଗ ହୋଇଯିବ ରକ୍ତ ଭଳିଆ ଲାଲ। ଜଗନ୍ନାଥ ମନ୍ଦିରର ପେଜ ନଳା ଉପରେ ପଡ଼ିବ ବିଜୁଳି। ଏମିତି ଏମିତି ଘଟଣାମାନ ହୋଇବ, ଯାହାକୁ ଆଜିର ଆଧୁନିକ ଏବଂ ପଶ୍ଚିମ ସଭ୍ୟତାରୁ ଗ୍ରାସିତ ମନୁଷ୍ୟମାନେ କେବେ କଳ୍ପନା କରିନଥିବେ। କଳ୍କୀ ଏମିତି ଚକ୍ରବ୍ୟୁହ ରଚନା କରିଛନ୍ତି କି ମନୁଷ୍ୟ ବାଧ୍ୟ ହେବ ଭକ୍ତି ଏବଂ ସତ୍ୟର ମାର୍ଗରେ ଚାଲିବା ପାଇଁ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
600 ବର୍ଷ ପୂର୍ବେ ଗୁରୁ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥ ମାଧ୍ୟମରେ କହିଥିଲେ କି ପୃଥିବୀରେ ସବୁ ଧର୍ମର ଅନ୍ତ ହୋଇଯିବ, ବଞ୍ଚିବ ତ କେବଳ ଏକ ସନାତନ। ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ଆଉ ଦ୍ୱାପର ଯୁଗରେ ସମଗ୍ର ସୃଷ୍ଟିରେ କେବଳ ଏକ ହିଁ ଧର୍ମ ଥିଲା, ତାହା ହେଉଛି ସନାତନ। କିନ୍ତୁ କଳିଯୁଗରେ କଳିର ପ୍ରଭାବରୁ ମନୁଷ୍ୟମାନେ ନିଜ ଲୋଭ ସ୍ୱାର୍ଥ ପାଇଁ ନାନା ପ୍ରକାରର ଧର୍ମର ନିର୍ମାଣ କଲେ, ଯାହା ଫଳରୁ ଆଜି ମନୁଷ୍ୟ ନିଜ ନିଜ ଭିତରେ ଲଢ଼ିବାରେ, ପରସ୍ପରକୁ ନୀଚ ଦେଖାଇବାରେ ବ୍ୟସ୍ତ ଅଟେ। କିନ୍ତୁ ଏହା ଧ୍ୟାନ ଦେବାର ବିଷୟ ହେଉଛି କି ଶେଷରେ ଏକ ହିଁ ରହିବ, ଯାହାର ନା ଆଦି ଅଛି ନା ଅନ୍ତ, ଯିଏ ଆମକୁ ପ୍ରକୃତ ମଣିଷ ପଣିଆ ଶିଖାଏ, ଯିଏ ପ୍ରେମ ଓ ଶାନ୍ତିର ପ୍ରତୀକ ସନାତନ। ସେଥିପାଇଁ ଏହି ସଙ୍କଟର ସମୟରେ ଆମେ ସନାତନୀମାନଙ୍କୁ ଏହା ଧ୍ୟାନ ରଖିବା କଥା କି ଯେତେ ବି ସଙ୍କଟ ଆସୁ, ଯେତେ ବି ଅସୁବିଧା ଆସୁ, ଧର୍ମର ରାସ୍ତାକୁ କେବେ ବି ଭୁଲିବା କଥା ନୁହେଁ। ଧର୍ମ ଅଛି ସେଥିପାଇଁ ଆମେ ଆମେ ହେଇ ଅଛୁ, ନହେଲେ ତ ଆମେ କିଛି ବି ନୁହେଁ। ଯେମିତିକି ମୁଁ ମୋ ହିନ୍ଦୀ ଚ୍ୟାନେଲର ଅଧ୍ୟାୟ 380ରେ ଚର୍ଚ୍ଚା କରିଥିଲି, ବିଶ୍ୱଯୁଦ୍ଧର ନିଅଁ ରଖାଯାଇସାରିଛି। ଧୀରେ ଧୀରେ ଯୁଦ୍ଧର ସ୍ତର ବଢ଼ିବାକୁ ଲାଗିଛି। ଗୁରୁ ଅଚ୍ୟୁତାନନ୍ଦ କହିଥିଲେ କି ଦିନ ରାତି ଯୁଦ୍ଧ ଚାଲି ରହିଥିବ ଏବଂ ସବୁ ଅତ୍ୟାଚାରୀ ରାଜାଙ୍କ ମୃତ୍ୟୁ ଅବଶ୍ୟ ହେବ। ଆଜି ପଶ୍ଚିମ ଦେଶର ନେତାମାନେ ଜାଣିଶୁଣି ନିଜର ପ୍ରଭାବ ବିସ୍ତାର କରିବା ଲୋଭରେ ପୁରା ମାନବ ସମାଜକୁ ବିନାଶ ଆଡ଼ିକି ଠେଲି ଦେଇଛନ୍ତି। ଶକ୍ତିର ଲୋଭରେ ସେମାନେ ଏହା ବୁଝିପାରୁନାହାନ୍ତି କି ଏହାର ପରିଣାମ ଅତି ଗମ୍ଭୀର ହେବାକୁ ଯାଉଛି। ବିନାଶ କାଳେ ବିପରୀତ ବୁଦ୍ଧି। ଏକ ଗୁରୁତ୍ୱପୂର୍ଣ୍ଣ ସତର୍କବାଣୀ ଯାହା ଗୁରୁ ଅଚ୍ୟୁତାନନ୍ଦ କହିଥିଲେ, ତାହା ହେଉଛି ପୃଥିବୀର ମୁଖ୍ୟ ନଦୀମାନଙ୍କ ଜଳର ରଙ୍ଗ ରକ୍ତ ପରି ଲାଲ ହୋଇଯିବ। ଯେବେ ଏହା ହୋଇବାର ଦେଖିବ, ବୁଝିଯିବ ଅନ୍ତ ନିକଟ। ଏକ ଦୁଇ ନୁହେଁ, ଗୁରୁ ଅଚ୍ୟୁତାନନ୍ଦ ଅନେକ ଗ୍ରନ୍ଥ ମାଧ୍ୟମରେ ଅନେକ ସତର୍କବାଣୀ କହିଛନ୍ତି, ଯାହା ବିଷୟରେ ଆମେ ଗୋଟେ ଗୋଟେ କରି ବିସ୍ତାରରେ ଚର୍ଚ୍ଚା କରୁଛୁ ଏହି ଚ୍ୟାନେଲରେ। ଗୁରୁଦେବ ଏଥିପାଇଁ କହିଥିଲେ କି ପ୍ରକୃତ ଭକ୍ତ ଯିଏ ପୁରା ବିଶ୍ୱର ଅଲଗା ଅଲଗା କୋଣରେ ଅବସ୍ଥିତ, ସେ ଯୁଗ ପରିବର୍ତ୍ତନକୁ ବୁଝିପାରିବେ, ଗ୍ରହଣ କରିପାରିବେ ଏବଂ ନିଜକୁ ଚିହ୍ନି ପାରିବେ, ନିଜର କର୍ମ ଆଉ ଧର୍ମକୁ ପୁନଶ୍ଚ ମନେ ପକାଇ ପାରିବେ ତଥା ଯୋଗ ମାୟାର ମାୟାରୁ ଉଦ୍ଧାର ହୋଇପାରିବେ। ଏହି ଜ୍ଞାନକୁ ଏମିତି ଅଣଦେଖା କରନ୍ତୁନି। 4,32,000 ଭ୍ରମରେ ଯଦି ରହିଥିବେ, ଗାତରେ ପଡ଼ିବା ସୁନିଶ୍ଚିତ। ଜଗନ୍ନାଥ ମନ୍ଦିରର ପେଜ ନଳା ଉପରେ ଭୟଙ୍କର ବିଜୁଳି ପଡ଼ିବ ଆଉ ନଳା ଭାଙ୍ଗି ଦୁଇ ଭାଗ ହୋଇଯିବ। ଏହି ପେଜ ନଳାର ମହତ୍ତ୍ୱ କ'ଣ? ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ଯେଉଁ ଅନ୍ନ ରନ୍ଧାଯାଏ, ତାହାର ପେଜ ଏହି ନଳା ମାଧ୍ୟମରୁ ନିଷ୍କାସିତ କରାଯାଏ, ଯାହାର ସେବନ ଗୌମାତା ବା ଅନ୍ୟ ଜୀବଜନ୍ତୁ କରନ୍ତି। ଭକ୍ତଙ୍କ ପାଇଁ ଏହା ଅମୃତ ସମାନ। ତ ଏହି ପେଜ ନଳା ଉପରେ ପଡ଼ିବ ବିଜୁଳି ଆଉ ନଳା ଭାଙ୍ଗିଯିବ। ଏବଂ ଏହି ଘଟଣାକୁ ଗୁରୁଦେବ କଳିଯୁଗର ଅନ୍ତ ଆଉ ଓଡ଼ିଶା ରାଜ୍ୟର ବିନାଶ ସହ ଯୋଡ଼ିଛନ୍ତି।
ତ ଏହା ଥିଲା କିଛି ମୂଲ୍ୟବାନ ତଥ୍ୟ ଗ୍ରନ୍ଥର ମାଳା ମାଳିକାରୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।